ଅଡୁଆରେ ଫସିଲେ ସାଉଥ୍ ଅଭିନେତ୍ରୀ ରାଶି ଖନ୍ନା। ସାଉଥ୍ ଇଣ୍ଡଷ୍ଟ୍ରିରେ ନାଁ ଖରାପ କରୁଥିବାର ଅଭିଯୋଗ। ଟ୍ୱିଟ୍ କରି ଅଭିଯୋଗକୁ ଖଣ୍ଡନ କଲେ ରାଶି। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଚେହେରା ହେଉଛନ୍ତି ରାଶି ଖନ୍ନା। ନିକଟରେ ଅଜୟ ଦେବଗନଙ୍କ ୱେବ୍ ସିରିଜ୍ ରୁଦ୍ରରୁ ବଲିଉଡରେ ପୁଣି ଥରେ ଏଣ୍ଟ୍ରି କରିଛନ୍ତି ଏହି ଅଭିନେତ୍ରୀ। କିନ୍ତୁ ସେ ଏବେ ଅଡୁଆରେ ଫସିଛନ୍ତି। ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସେ କୁଆଡ଼େ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ନାଁ ଖରାପ କରୁଥିବା ନେଇ ଅଭିଯୋଗ ହୋଇଛି। କିଛିଦିନ ତଳେ ସେ ବଲିଉଡ ଓ ସାଉଥ୍ ଇଣ୍ଡଷ୍ଟ୍ରି ମଧ୍ୟରେ ଥିବା ଫରକକୁ ନେଇ ନିଜର ଅଭିଜ୍ଞତା ବଖାଣିଥିଲେ। ସେ ନିଜ ସାକ୍ଷାତକାରରେ କହିଥିଲେ ଯେ ବଲିଉଡ ଠାରୁ ପୂରାପୂରି ଭିନ୍ନ ହେଉଛି ସାଉଥ୍ ଇଣ୍ଡଷ୍ଟ୍ରି। ୱେବ୍ ସିରିଜ୍ ରୁଦ୍ରରେ ତାଙ୍କର ଯେଉଁ ଚରିତ୍ର ମିଳିଛି, ତାହା ଭିନ୍ନ। ପ୍ରଥମ ଥର ଏଭଳି ଚରିତ୍ରରେ ଅଭିନୟ କରିବା ପାଇଁ ସେ ସୁଯୋଗ ପାଇଥିବା କହିଥିଲେ। ଏଥିସହ ରାଶି ଆହୁରି କହିଥିଲେ ଯେ ସାଉଥ୍ ଇଣ୍ଡଷ୍ଟ୍ରିରେ ମହିଳାମାନଙ୍କର କୌଣସି ଅସ୍ତିତ୍ୱ ନାହିଁ, ତାଙ୍କୁ ସମ୍ମାନ ମିଳୁନାହିଁ। ଅଭିନେତ୍ରୀଙ୍କ ଏହି ବୟାନକୁ ନେଇ ଏବେ ବିବାଦ ଉପୁଜିଛି। ସେ ସାଉଥ୍ ଇଣ୍ଡଷ୍ଟ୍ରିକୁ ବଦନାମ କରିବା ସହ ତା ଛବିକୁ ବିଗାଡୁଥିବା ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଛି। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଶି। ସେ ଟ୍ୱିଟ୍ କରି କହିଛନ୍ତି ଯେ ସାଉଥ୍ ଫିଲ୍ମକୁ ନେଇ ମୋ ବିଷୟରେ ମନଗଢ଼ା କଥା ଓ ଭୁଲ ତଥ୍ୟ ସୋସିଆଲ ମିଡିଆରେ ପ୍ରସାରିତ କରାଯାଉଛି। ଯେଉଁମାନେ ଏଭଳି କରୁଛନ୍ତି, ଦୟାକରି ଏଭଳି କରିବା ବନ୍ଦ କରିଦିଅନ୍ତୁ। ମୁଁ ଯେଉଁ ଭାଷାରେ ବି ଫିଲ୍ମ କରେ, ତାକୁ ବେଶ୍ ସମ୍ମାନ କରେ। ସୂଚନା ଅନୁସାରେ ଆଗକୁ ରାଶି ଖନ୍ନା ବଲିଉଡ ଫିଲ୍ମ ଯୋଦ୍ଧାରେ ନଜର ଆସିବେ। ଏହାର ଲିଡ୍ ରୋଲରେ ଅଛନ୍ତି ସିଦ୍ଧାର୍ଥ ମଲହୋତ୍ରା ଓ ଦିଶା ପଠାନି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡିଶ।